ଆଜି ସନ୍ଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ରାଜ୍ୟରେ ଜାରି ରହିଛି କୋହଲା ପାଗ, ପୁଣି ବଢ଼ିବ ଶୀତ। କେତେ ଦିନ ବର୍ଷା ରହିଛି, କେଉଁ କେଉଁ ଜିଲ୍ଲାକୁ ରହିଛି, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ପରବର୍ତ୍ତୀ ଖବରଟି ରହିଛି, ବିଜୁ ପକ୍କା ଘର ଯୋଜନାକୁ ନେଇକି ଆସିଲା ବଡ଼ ଖବର, ଏବେ ସମସ୍ତଙ୍କୁ ମିଳିବ ପକ୍କା ଘର। ପରବର୍ତ୍ତୀ ଖବରଟି ରହିଛି, ବିଜୁଳି ବିଲ୍ ନଦେଲେ ଅନ୍ଧାର ହେବ 1,08,000 ଘର, ଯାହାକି ସରକାରୀ ଅଫିସର ହେଉ ବା ଥାନା ଉପରେ 2 କୋଟି ବାକି ରହିଛି। ବର୍ତ୍ତମାନ ବିଜୁଳି କାଟ ହେବ 15 ତାରିଖରୁ। କି କ'ଣ କ'ଣ ସବୁ ଇନଫର୍ମେସନ୍ ଅଛି, ସମସ୍ତ ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ବିଜୁ ପକ୍କା ଘର ଯୋଜନାରେ କେଉଁ କେଉଁମାନଙ୍କୁ ପକ୍କା ଘର ମିଳିବ, ତା ସହିତ ଆପଣମାନେ ଜାଣିଥିବେ କେତେ ଦିନ ବର୍ଷା ଯାହାକି ରାଜ୍ୟରେ ଜାରି ରହିଛି, ବର୍ଷା ପାଗ, କୋହଲା ପାଗ ବର୍ତ୍ତମାନ ଅଛି, କେଉଁ କେଉଁ ଜିଲ୍ଲାକୁ ଆର ପୁଣି ପୁଣି ବର୍ଷା ହେବାର ସମ୍ଭାବନା ଅଛି, ସମ୍ପୂର୍ଣ୍ଣ ଭାବେ ଏହି ଭିଡ଼ିଓରେ ଜାଣିବା। ସମ୍ପୂର୍ଣ୍ଣ ଭାବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବା ସହ ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିଦେବେ। ଉଚିତ ମନେକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ଚ୍ୟାନେଲରେ ନୂଆ ଭିଡ଼ିଓ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ଦବାଇକି ରଖନ୍ତୁ। ରାଜ୍ୟରେ ଜାରି ରହିଛି କୋହଲା ପାଗ, ଝିପିଝିପି ବର୍ଷା ସଙ୍ଗକୁ କୋହଲା ପାଗ ଜାରି ରହିଛି। ବର୍ତ୍ତମାନ ଆଜି ରାତିରୁ କମିବ ବର୍ଷା, ବଢ଼ିବ ଶୀତ, ପ୍ରବଳ ଥଣ୍ଡା ସହ ଏହିସବୁ ଜିଲ୍ଲାକୁ ବଢ଼ିବ କୁହୁଡ଼ି। ବର୍ତ୍ତମାନ ରାଜ୍ୟରେ ଜାରି ରହିଛି କୋହଲା ପାଗ, କେତେକ ସ୍ଥାନରେ ଝିପିଝିପି ବର୍ଷା ଲାଗି ରହିଛି। ପାଗ ମୁଖ୍ୟତଃ ଶୁଖିଲା ଥିବାବେଳେ ପୁରୀ, ଯାଜପୁର, ଢେଙ୍କାନାଳ, ନୟାଗଡ଼, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ଗଞ୍ଜାମ ଏବଂ କନ୍ଧମାଳ, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବାର ସମ୍ଭାବନା ରହିଛି। କେତେକ ସ୍ଥାନରେ ଠାଏ ଠାଏ ବର୍ଷା ହେବାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆସନ୍ତାକାଲିଠାରୁ ତାପମାତ୍ରା 3ରୁ 4 ଡିଗ୍ରୀ ଖସିଯିବ। ସେହିଭଳି ରାଜ୍ୟର ଚାରି ଜିଲ୍ଲାରେ ଶୀତର ଲହରୀ ମଧ୍ୟ ବଢ଼ିବାର ସମ୍ଭାବନା ରହିଛି। ସେହିପରି ମୟୂରଭଞ୍ଜ, ବାଲେଶ୍ୱର ଏବଂ ଅନୁଗୁଳ ଜିଲ୍ଲାରେ ଆସନ୍ତାକାଲିଠାରୁ ଥଣ୍ଡାର ପରିମାଣ ବଢ଼ିବାର ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଉଲ୍ଲେଖଯୋଗ୍ୟ କି ବିହାର ଏବଂ ଏହାର ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ହୋଇଥିବାରୁ ଏପରି ସ୍ଥିତି ବର୍ତ୍ତମାନ ଓଡ଼ିଶାରେ ସୃଷ୍ଟି ହୋଇଛି। ବର୍ତ୍ତମାନ ବିହାରରେ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଥିବାରୁ ଓଡ଼ିଶାରେ ଏବେ ବର୍ତ୍ତମାନ କୋହଲା ପାଗ ଜାରି ରହିଛି। ପରବର୍ତ୍ତୀ ଖବରଟି ରହିଛି, ବିଜୁ ପକ୍କା ଘର ଯୋଜନାକୁ ନେଇ ସରକାରଙ୍କ ଅଡ଼ୁଆରେ ପଡ଼ିଛନ୍ତି। ବର୍ତ୍ତମାନ ବିଜୁ ପକ୍କା ଘର ବଣ୍ଟନ ସରକାରଙ୍କୁ ଟାର୍ଗେଟ କଲା ବିଜେପି। କହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ କହୁଛନ୍ତି ସରକାର, ରାଜନୀତି ସ୍ୱାର୍ଥ ହାସଲ ପାଇଁ ବନ୍ଦ କରନ୍ତୁ ଚାଞ୍ଚଲ୍ୟକର ଖବର। ବର୍ତ୍ତମାନ ବିଜୁ ପକ୍କା ଘର ବଣ୍ଟନ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କଲା ବିଜେପି। ପୃଥ୍ୱୀ ସହ ହରିଚନ୍ଦ୍ର ସାମ୍ବାଦିକ ସମ୍ମିଳନୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ କହୁଛନ୍ତି ସରକାର, ରାଜନୀତି ସ୍ୱାର୍ଥ ହାସଲ ପାଇଁ ଚାଞ୍ଚଲ୍ୟକର ବନ୍ଦ କରନ୍ତୁ। ବିଜୁ ପକ୍କା ଘର ନାଁକୁ ନେଇ 365 ଦିନ ଉତ୍ସବ ପାଳନ କରନ୍ତୁ, ଆପତ୍ତି ନାହିଁ, କିନ୍ତୁ ଗରିବମାନଙ୍କୁ ଦାବି ପୂରଣ କରନ୍ତୁ। ବର୍ତ୍ତମାନ ଯେଉଁ ବି ଲୋକ ଅଛନ୍ତି, ଏପର୍ଯ୍ୟନ୍ତ ବିଜୁ ପକ୍କା ଘର ଯୋଜନା ପାଇନାହାନ୍ତି, ବର୍ତ୍ତମାନ ସମସ୍ତଙ୍କୁ ମିଳିବ। ତା ସହିତ ଆପଣଙ୍କୁ କହିଦେଉଛି, 2016ରେ 10 ଲକ୍ଷ ବିଜୁ ପକ୍କା ଘର ମିଳିଥିବା ବେଳେ କିନ୍ତୁ ବିଧାନସଭାରେ ଦର୍ଶାଇଛନ୍ତି 56,563 ଆପଣମାନେ ବିଜୁ ପକ୍କା ଘର ପାଇଛନ୍ତି। ସମଗ୍ର ରାଜ୍ୟରେ 27 ଲକ୍ଷ ହିତାଧିକାରୀଙ୍କୁ ବାଛିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଏବେ 10 ଲକ୍ଷ ବର୍ତ୍ତମାନ ବାଛିଛନ୍ତି ବର୍ତ୍ତମାନ, କିନ୍ତୁ ସେଥିରୁ 13 ଲକ୍ଷ ଅଯୋଗ୍ୟ ବାହାରିଲେ। ହିତାଧିକାରୀଙ୍କ ତାଲିକା ସର୍ବନିମ୍ନ ବର୍ତ୍ତମାନ ଦାବି କରିଛନ୍ତି ବିଜେପି। ବର୍ତ୍ତମାନ ସମସ୍ତଙ୍କୁ ବିଜୁ ପକ୍କା ଘର ମିଳିବ ବୋଲି ଯାହାକି ବିଜେପି ବର୍ତ୍ତମାନ ଦାବି କରିଛି। ବିଜୁ ପକ୍କା ଘର ଯୋଜନାକୁ ନେଇକି ସରକାର ଟାର୍ଗେଟ କଲା ବିଜେପି। କହିଲା, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ମିଛ କହୁଛନ୍ତି ସରକାର, ରାଜନୀତି ସ୍ୱାର୍ଥ ହାସଲ ପାଇଁ ବନ୍ଦ କରନ୍ତୁ ଚାଞ୍ଚଲ୍ୟକର ଖବର। ବର୍ତ୍ତମାନ ଯେଉଁମାନଙ୍କୁ ବିଜୁ ପକ୍କା ଘର ଯୋଜନାର ଲାଭ ମିଳିନି, ସମସ୍ତଙ୍କୁ ମିଳିବ। ଯେଉଁମାନଙ୍କ ଘର କାଚା ଘର, ସମସ୍ତେ ଆପ୍ଲାଏ କରନ୍ତୁ। ନିକଟସ୍ଥ ସିଏସସି ସେଣ୍ଟର, ଜନସେବା କେନ୍ଦ୍ରରେ ଯାଇକି ଆପ୍ଲାଏ କରନ୍ତୁ। ସମସ୍ତଙ୍କୁ ବିଜୁ ପକ୍କା ଘର ଯୋଜନା ମିଳିବ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ମଧ୍ୟ ଫାଇଦା ମିଳିପାରିବ। ପରବର୍ତ୍ତୀ ଖବରଟି ରହିଛି, ବିଜୁଳି ବିଲ୍ ନଦେଲେ ଅନ୍ଧାର ହେବେ 1,08,000 ଘର, ସରକାରୀ ଅଫିସ ବା ଥାନା ଉପରେ 2 କୋଟି ବାକି। ବର୍ତ୍ତମାନ ବାକିଆ ବିଲ୍ ଦିଅ, ନହେଲେ ବିଜୁଳି କାଟିବୁ ଏକାଥରେ, ନହେଲେ 3 କୋଟି କିସ୍ତିର ବାକିଆ ବିଲ୍ ପଠା କର, ଏମିତି ହେବେ ଘୋଷଣା କରିଛନ୍ତି ବିଜୁଳି ବିଭାଗ। ଯାହାକି ମାଇକ୍ରେ ପ୍ରଚାର କରିବା ସହ ବାକିଆ ବିଲ୍ ନଦେଲେ ଉପଭୋକ୍ତାଙ୍କ ମୋବାଇଲ ନମ୍ବରରେ ମେସେଜ କରୁଛନ୍ତି, ହ୍ୟାଣ୍ଡିକ୍ୟାପ୍ଟ ଲଗାଇ ମଧ୍ୟ ପ୍ରଚାର କରୁଛନ୍ତି, ଲିଫ୍ଲେଟ୍ ମଧ୍ୟ ବଣ୍ଟାଯାଉଛି। ଏଥିସହ ଭଦ୍ରକ ଜିଲ୍ଲାରେ ନିସ୍କୋ ସାଉଥ ଡିଭିଜନ ବିଜୁଳି ବିଲ୍ ନ ଦେଇଥିବାରୁ 1,08,000 ଉପଭୋକ୍ତାଙ୍କୁ ସଚେତନ କରିଛି। ଆଉ ଫେବୃଆରୀ 15 ପର୍ଯ୍ୟନ୍ତ ନୋଡାଲ ଟିମ୍ ବର୍ତ୍ତମାନ ରହିବ। ବର୍ତ୍ତମାନ ସମସ୍ତଙ୍କୁ ମତ ଫେବୃଆରୀ 15 ତାରିଖ ସୁଦ୍ଧା ସମସ୍ତଙ୍କୁ ବାକିଆ କମ୍ପ୍ଲିଟ୍ କରିବାକୁ ପଡ଼ିବ, ନହେଲେ ଆପଣଙ୍କ ବିଜୁଳି ମଧ୍ୟ କଟିଯାଇପାରେ। ଯାହାକି ପୁଣି ମାଗିଛି, ବିଜୁଳି ବିଲ୍ ନଦେଲେ ଅନ୍ଧାର ହେଇଯିବ 1,08,000 ଘର, ସରକାରୀ ଅଫିସ ଓ ଥାନା ଉପରେ 2 କୋଟି ବାକି। ବାସ୍, ଏଇ ଥିଲା କିଛି ଇନଫର୍ମେସନ୍ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ। ଆଶା କରୁଛି ଫ୍ରେଣ୍ଡସ୍, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆଜିକା ଭିଡ଼ିଓରେ ପାଇଛନ୍ତି। ଯଦି ଫ୍ରେଣ୍ଡସ୍ ଇନଫର୍ମେସନ୍ ଭଲ ଲାଗିଥାଏ, ନିହାତି ଭିଡ଼ିଓ ଫଟାଫଟ ଲାଇକ୍ କରନ୍ତୁ, ଅଲଗା ସାଙ୍ଗସାଥି ସମସ୍ତ ପାଖରେ ସେୟାର କରି ପହଞ୍ଚାନ୍ତୁ।